ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ କ୍ଷେତ୍ରରେ ବର୍ତ୍ତମାନ ରକ୍ତଚାପ ଏକ ସାଧାରଣ ରୋଗ ଭାବେ ଉଭା ହୋଇଛି। ଅନିୟମିତ ଜୀବନଶୈଳୀ, ଚିନ୍ତା, ମାଦକ ଦ୍ରବ୍ୟ ସେବନ, ବଂଶାନୁଗତ ଆଦି କାରଣରୁ ମଧ୍ୟ ଉଚ୍ଚ ରକ୍ତଚାପ ହୋଇଥାଏ। ରକ୍ତଚାପ ନିୟନ୍ତ୍ରଣ ନ ରହିଲେ ବିଭିନ୍ନ ଗମ୍ଭୀର ରୋଗ ଯଥା ହୃଦଘାତ, ପକ୍ଷାଘାତ, ବୃକକଜନିତ ରୋଗ ଓ ଷ୍ଟ୍ରୋକ୍ ଆଦି ହେବାର ଆଶଙ୍କା ଥାଏ। ଏହାକୁ ଦୃଷ୍ଟି ଦେଲେ ଶରୀରରେ ସିଷ୍ଟୋଲିକ୍ 110ରୁ 140 ମିଲିମିଟରରୁ ଅଧିକ, ଡାଇଷ୍ଟୋଲିକ୍ 60/90 ମିଲିମିଟରରୁ ଅଧିକ ରହିଲେ ରକ୍ତଚାପ ସମସ୍ୟା ଦେଖାଯାଏ। ଏହା ନାନା ଶାରୀରିକ ସମସ୍ୟା ସହ ମାଂସପେଶୀକୁ ଦୁର୍ବଳ କରିଥାଏ। ଯଦିଓ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ସନ୍ତୁଳିତ ଖାଦ୍ୟପେୟ ଓ ଜୀବନଚର୍ଯ୍ୟା ପରିବର୍ତ୍ତନର ଅଧିକ ଗୁରୁତ୍ୱ ରହିଛି, କିନ୍ତୁ ଏ କ୍ଷେତ୍ରରେ ଭିଟାମିନ୍-ଡି ମଧ୍ୟ ଅଧିକ ସହାୟକ ହୋଇପାରେ। ଭିଟାମିନ୍-ଡି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୋଷକତତ୍ତ୍ୱ। ଏହା ମନୁଷ୍ୟର ଅସ୍ଥିକୁ ମଜବୁତ କରିବାରେ ସାହାଯ୍ୟ କରେ। ହେଲେ ନିକଟରେ ଏକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି ଯେ ଭିଟାମିନ୍-ଡି ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ ହୋଇଛି। କାରଣ ଏହି ଅଧ୍ୟୟନରେ ଭିଟାମିନ୍-ଡି ଅଭାବ ଉଚ୍ଚ ରକ୍ତଚାପ ସହ ଜଡ଼ିତ ହୋଇପାରେ ବୋଲି ଜଣାପଡ଼ିଛି। ସଦ୍ୟ ପ୍ରକାଶିତ ତଥ୍ୟ ଅନୁଯାୟୀ ଭିଟାମିନ୍-ଡି ରକ୍ତଚାପ ନିୟନ୍ତ୍ରଣ କରେ। ଜଣେ ନିରୋଗ ରହିବାକୁ ଭିଟାମିନ୍ B12, ଭିଟାମିନ୍ C ଏବଂ ଭିଟାମିନ୍-ଡି ଆଦି ସେବନର ଆବଶ୍ୟକତା ରହିଛି। ଭିଟାମିନ୍-ଡି ଏବଂ D3 ଅସ୍ଥିକୁ ମଜବୁତ କରେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ସହ ଶରୀରର ଖଣିଜ ସ୍ତରକୁ ନିୟନ୍ତ୍ରଣ କରେ। ସବୁଠୁ ବଡ଼ କଥା ହେଉଛି, ଭିଟାମିନ୍-ଡି ସପ୍ଲିମେଣ୍ଟକୁ ଯେତେବେଳେ କ୍ୟାଲସିୟମ ସହ ଦିଆଯାଇଥାଏ, ଏହା ଅଧିକ ଓଜନର ବୟସ୍କ ବ୍ୟକ୍ତିଙ୍କ ରକ୍ତଚାପକୁ ସହଜରେ ହ୍ରାସ କରିପାରେ। ତେଣୁ ଅଧ୍ୟୟନ ମୁତାବକ ମେଦବହୁଳ, ଉଚ୍ଚ ରକ୍ତଚାପଗ୍ରସ୍ତ ତଥା ଭିଟାମିନ୍-ଡି ଅଭାବରେ ପୀଡ଼ିତ ଲୋକଙ୍କ ପାଇଁ ଏହା ଲାଭଦାୟକ। ଅନୁସନ୍ଧାନରେ ଏହା ନିଶ୍ଚିତ ହୋଇଥିଲେ ହେଁ ଏହି ତଥ୍ୟ ଉପରେ ଅଧିକ ଗବେଷଣା ଏବଂ ଅନୁସନ୍ଧାନର ଆବଶ୍ୟକତା ରହିଛି। ସେପରି ରକ୍ତଚାପ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟପେୟ ଓ ଜୀବନଶୈଳୀ ଆପଣାଇବା ଉଚିତ। ଭିଟାମିନ୍-ଡି ଅଭାବ ଦୂର ପାଇଁ ସକାଳର କଅଁଳ ଖରାରେ ବସିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।